ହାଇ ସାଙ୍ଗମାନେ, ଆଜି ପଖଟ ମକର ମହୋତ୍ସବ ଦେଖିବାକୁ ଆସିଛେ। ଗୋଟେ ଭଲ ଜିନିଷ ନିହାତି ଲାଗିଲା ମନକୁ। ମହୋତ୍ସବ ଭିତରେ ବହୁତ ଦୋକାନ ବଜାର ସବୁକିଛି ପଡ଼ିଛି, ଝୁଲଣି, ଖେଳନା ଇତ୍ୟାଦି ଇତ୍ୟାଦି ଯାହା ସବୁ ପଡ଼ିଛି। କିନ୍ତୁ ସବୁ ଯାଇ ଗୋଟେ ବହୁତ ବଢ଼ିଆ ଲାଗିଲା ଗୋଟେ ଜିନିଷ କ'ଣ ଜାଣିଛନ୍ତି ନା? ଆଉ ଗୋଟେ ଛୋଟ ପାର୍କ ଭଳି ହେଇକରି କିଛି ଗୋଟେ ସନ୍ଦେଶ ଦିଆଯାଇଛି ଗଛ ଲତା ଉପରେ। ଟିକେ ଭଲକରି ଦେଖିବା ଆସନ୍ତୁ ସେଇ ଗଛ ଲତାକୁ। ନଟିଆ କମେଡ଼ି ଗୋଟେ ମିନିଟ୍, ଦେଢ଼ ମିନିଟ୍, ଦେଢ଼ ମିନିଟ୍ ପ୍ଲସ୍। ଏ ଭିଡ଼ିଓରୁ କିଛି ବହୁତ କିଛି ଶିଖିବାକୁ ମିଳୁଛି। ଆପଣମାନେ ଦେଖିପାରୁଥିବେ ଆମର ଓଡ଼ିଶାର ଗର୍ବ ଗୌରବ କୋଣାର୍କ, ତାର ଗୋଟେ ଚକ୍ର ଥୁଆଯାଇଛି। ଭଲକରି ସେ ଚକ୍ରଟାକୁ ଦେଖାଉଛି, ଦେଖନ୍ତୁ କୋଣାର୍କ ଚକ୍ରଟାକୁ ଦେଖିଲ, ଜୁମ୍ ମାରିଲ ହେଲା ନା, ବାସ୍। ଏ ହେଉଛି ଆମର ଯେମିତି କୋଣାର୍କ ଚକ୍ର, ଆମର ଓଡ଼ିଶାର ଗୋଟେ ଗର୍ବ ଆଉ ଗୌରବ। ତାପରେ ଆଉ ଦେଖନ୍ତୁ ଆର ସବୁ ଗଛ ଲଟା ସବୁ କିଛି, ଯେମିତି ଆମ ଦେଶରୁ ବୁଡ଼ି ଯାଇଥିବା ଗୋଟେ ଜୀବ ଡାଇନୋସର, ତାର ମଧ୍ୟ କିଛି ସନ୍ତକ ରୂପେ ଥୁଆଯାଇଛି। ଏଇଟାକୁ ମଧ୍ୟ ଦେଖନ୍ତୁ, ବହୁତ ଭଲ ଲାଗୁଛି। ଆଉ ଗୋଟେ ବଢ଼ିଆ ବଢ଼ିଆ ଜିନିଷ ଏଇଠି ଦେଖନ୍ତୁ, ଏଇ ନଟିଆ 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 ନଟିଆ, ଯେଉଁଗୁଡ଼ାକି ଆଜି ଆମ ଓଡ଼ିଶା ନୁହଁ ସାରା ଇଣ୍ଡିଆରେ କହିଲେ ଅତୃପ୍ତି ହେବନି, ଯାହାକି ଆମର କାର୍ଟୁନ୍ ନେଟୱାର୍କ ପିଲାମାନଙ୍କର ଫେମସ୍ ହେଇସାରିଛି, ତାକୁ ମଧ୍ୟ କିଛି ଶୋ କରାଯାଇଛି, ସୁନ୍ଦର ଭାବରେ ଶୋ କରାଯାଇଛି।